ଚିଙ୍ଗୁଡ଼ିମାଫିଆଙ୍କ ଆଗରେ ମୁଣ୍ଡବିକି ଦେଇଛନ୍ତିସରକାରୀବାବୁମାନେ। ଯେଉଁମାନେ ଉପକୂଳସୁରକ୍ଷାର ଦାୟିତ୍ୱ ନେଇଛନ୍ତି, ସେହିମାନେ ହିଁଉପକୂଳ ଓ ଉପକୂଳବାସୀଙ୍କୁମରଣମୁହଁକୁଠେଲୁଛନ୍ତି। ମାଫିଆଙ୍କଠାରୁ ପକେଟ ଗରମ କରି ଏପରି କରିଚାଲିଛନ୍ତିଉଭୟ ବନ ବିଭାଗ ଓ ରାଜସ୍ୱ ବିଭାଗର ବାବୁମାନେ, ଯାହା ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉପକୂଳର ସୁରକ୍ଷା କବଚ ହେଉଛି ହେନ୍ତାଳ ବଣ ବା ଲୁଣା ଜଙ୍ଗଲ। ଏହି ଜଙ୍ଗଲ ରହିଲେ ସାମୁଦ୍ରିକ ବିପର୍ଯ୍ୟୟରୁ ଜନବସତି ତଥା ଧନ ଜୀବନ ସୁରକ୍ଷିତ ରହିପାରିବ। ସେଥିପାଇଁ ସରକାର ଲୁଣା ଜଙ୍ଗଲର ଅଭିବୃଦ୍ଧି ପାଇଁ ପଦକ୍ଷେପ ନେଉଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚରେ ଏହାକୁ ବଢ଼ାଉଛନ୍ତି। ଏବେ ତ ଏହାକୁ ବ୍ଲୁ କାର୍ବନ ଯୋଜନାରେ ବିଭିନ୍ନ ଘରୋଇ ସଂସ୍ଥାମାନେ ଲୁଣା ଜଙ୍ଗଲ ବଢ଼ାଇବାରେ ଲାଗିଛନ୍ତି। ସାରା ବିଶ୍ୱ ଲୁଣା ଜଙ୍ଗଲର ଗୁରୁତ୍ୱ ବୁଝି ଏହାର ସୁରକ୍ଷା ପାଇଁ କାମ କରୁଥିବା ବେଳେ ଓଡ଼ିଶା ସରକାରଙ୍କ ବାବୁମାନେ ଏହାର ବିପରୀତରେ ଚାଲିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଲୁଣା ଜଙ୍ଗଲକୁ ବର୍ବାଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବନ ବିଭାଗ ଓ ରାଜସ୍ୱ ବିଭାଗ ଅଧିକାରୀମାନେ। ଏହା କହିବା ପଛରେ ବି ଅନେକ କାରଣ ରହିଛି। ଟିକେ ନଜର ପକାଇ ଦିଅନ୍ତୁ ଏହି ଲୁଣା ଜଙ୍ଗଲ ଉପରେ। ଲୁଣା ଜଙ୍ଗଲ ଭିତରେ କିପରି ଚିଙ୍ଗୁଡ଼ି ଘେରି ବଢ଼ି ଚାଲିଛି, ତାକୁ ବି ଦେଖି ନିଅନ୍ତୁ। ଏବେ ଆସିବା ପ୍ରସଙ୍ଗକୁ। ଉପକୂଳରେ ଚିଙ୍ଗୁଡ଼ି ଘେରିକୁ ବେଆଇନ ବୋଲି କୁହାଯାଇଛି। ଏହା କେବଳ ମାଟି ପ୍ରଦୂଷଣ କରୁନାହାନ୍ତି, ପାଣି ପ୍ରଦୂଷଣ କରୁଛନ୍ତି। ଏହାର ରାସାୟନିକ ପଦାର୍ଥ ସମୁଦ୍ରକୁ ଯାଇ ସମୁଦ୍ର ଜୀବଙ୍କୁ ହାନି ପହଞ୍ଚାଉଛି। ଅନେକ ସ୍ଥାନରେ ଏହାକୁ ବ୍ୟାନ୍ କରାଯାଉଛି, ହେଲେ ରାଜନଗର ଅଞ୍ଚଳରେ ଏହା ଖୋଲାଖୋଲି ଚାଲିଛି, ତାହା ପୁଣି ଲୁଣା ଜଙ୍ଗଲ ଭିତରେ।
ଜଙ୍ଗଲ ତ, ଲୁଣା ଜଙ୍ଗଲ ତ ଅଲରେଡ଼ି କ୍ଷୟ ହେଇସାରିଲାଣି। ଆଉ ଯେତିକି ଅଛି, ଏଇ ଯେଉଁ ଟାଉଟର ମାଫିଆମାନଙ୍କ ପାଇଁ ସବୁ ନଷ୍ଟ ହେଇଯିବ। ହେଇଗଲେ ରାଜନଗର ଆଉ ରହିବ ନାହିଁ। କାରଣ ଜଙ୍ଗଲ ନ ରହିଲେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ରାସ୍ତାଘାଟ, ଇଏ ତ ରହିବ ନାହିଁ ଆଗକୁ ଆଉ। ୟା ପାଇଁ ଅଭିଯୋଗ ପାଇଁ ଆମେ ପ୍ରଶାସନ ପାଖକୁ ଯିବୁ। ପ୍ରତ୍ୟେକ block, collector office, agricultural office, ଆମେ ସବୁଆଡ଼କୁ ଯିବୁ। ଲୋକଙ୍କୁ ସାଙ୍ଗରେ ନେଇଯିବୁ। ଆମେ ବି ଯିବୁ, ଆମେ ବି ବସିବୁ, ଚାଷୀ ଭାଇମାନେ ବି ବସିବେ। ଆଉ ଏକା ଏକା ଗଲେ କେହି କାହାରି କିଛି ହେଇପାରିବ ନାହିଁ।
ମାଫିଆମାନେ ଲୁଣା ଜଙ୍ଗଲ କାଟି ତାହାରି ଭିତରେ ଘେରି କରିଛନ୍ତି। ଲୁଣା ଜଙ୍ଗଲ ଭିତରେ ଘେରି କରିବାକୁ ଅନୁମତି ଦେଲା କିଏ? ତହସିଲଦାର ଏସବୁ ଯାଞ୍ଚ କରୁନାହାନ୍ତି କାହିଁକି? ମତ୍ସ୍ୟ ବିଭାଗର ଅଧିକାରୀମାନେ ଚୁପ୍ ବସିଛନ୍ତି କାହିଁକି? ବନ ବିଭାଗର ବାବୁମାନେ ବି ହାତ ବାନ୍ଧି ବସିଛନ୍ତି। କୌଣସି ବିଭାଗ ଏ ଦିଗରେ ଧ୍ୟାନ ଦେଉନାହିଁ। ଫଳରେ ଲୁଣା ଜଙ୍ଗଲକୁ ଚିଙ୍ଗୁଡ଼ି ମାଫିଆମାନେ ଧ୍ୱଂସ କରୁଛନ୍ତି ଆଉ ବିପଦ ଜନବସତି ଆଡ଼କୁ ଟାଣି ଆଣୁଛନ୍ତି। ଏ ଦିଗରେ କେହି ବି ମୁହଁ ଖୋଲୁନାହାନ୍ତି। ରାଜ୍ୟ ସରକାର କେନ୍ଦ୍ରାପଡ଼ାର ସୁରକ୍ଷା ପାଇଁ ହସ୍ତକ୍ଷେପ କରିବେ ନା ସରକାରୀ ବାବୁମାନେ ନିଜ ପକେଟ ଭରିବାକୁ କେନ୍ଦ୍ରାପଡ଼ା ଉପକୂଳର ଲୋକଙ୍କୁ ମରଣ ମୁହଁକୁ ଠେଲିଦେବେ?
ଏଇଟା ହେଉଛି ପେଣ୍ଠ ଲୁଣା ଜଙ୍ଗଲ, ଯିଏ କେବଳ ପେଣ୍ଠର ସ୍ଥଳଭାଗକୁ ନୁହେଁ, ହଜାର ହଜାର ଲୋକଙ୍କ ଜୀବନକୁ ସୁରକ୍ଷା ଦିଏ, ଜୀବିକା ମଧ୍ୟ ବଢ଼ାଏ। ଲୁଣା ଜଙ୍ଗଲ ଜୀବିକାର ଉତ୍ସ। ଏବେ ଲୁଣା ଜଙ୍ଗଲ ଉପରେ ଆଖି ପଡ଼ିଛି ଚିଙ୍ଗୁଡ଼ି ମାଫିଆମାନଙ୍କର। ଏଥିରେ ସାମିଲ ଅଛନ୍ତି ଜଙ୍ଗଲ ବିଭାଗର ବାବୁମାନେ। ଜଙ୍ଗଲ ଭିତରେ ଚାଲିଛି ଚିଙ୍ଗୁଡ଼ି ଘେରି। ଅନୁମତି କିଏ ଦେଉଛି, କେମିତି ମିଳୁଛି, ତାହା ତ ସରକାର ଜାଣିଥିବେ। ଜଙ୍ଗଲ ବିଭାଗ ଏଥିରେ କାହିଁକି ଚୁପ୍ ଅଛି, ତାହା ତ ବିଭାଗୀୟ ବାବୁମାନେ କହିପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏହିଭଳି ଏହି ଜଙ୍ଗଲ ଭିତରେ ଚିଙ୍ଗୁଡ଼ି ଘେରି ବଢ଼ି ଚାଲେ, ତାହେଲେ ନା ଜଙ୍ଗଲ ରହିବ ନା ବିପର୍ଯ୍ୟୟର ସୁରକ୍ଷା କବଚ ଏଇ ଲୁଣା ଜଙ୍ଗଲର ସ୍ଥିତି ରହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀ, ଦ କୁଇଭର।